ଆଉ ଗୋଟେ ଘଡ଼ି ସମୟ ନା, ସମ୍ଭାଳି ହବନି। ଆଉ ଟିକେ
ସେ ବାଉନ ଭାର ଧରି ଡାକେ ହାତ ବାଜିରେ। ସେ ବାଉନ ଭାର ଡାକୁଅଛି ଆଜି ପାଚିରେ। କେଉଁଠି ଲୁଚିଛୁ ଆରେ ଦୁରାଚାର, ଖାଇବି ଯୁଦ୍ଧ ବାଜିରେ। ଆରେ ବାଜିରେ ବାଜି, ପୂର୍ବ ରାଗ ସୁଝାଇବି ଆଜିରେ। ଆରେ ବାଜିରେ ବାଜି, ଶହେ ଖାଇବି ରଖିବେ ଆଜିରେ। ଆରେ ବାଜିରେ ବାଜି ବାଜି, ତୋର କଲିଜା ଖାଇବି ବାଜିରେ ବାଜି।
ଏ ଶୁଦ୍ଧ ସମାଜ କଦେଇବେ। ଭୀମଙ୍କର ତିନି ରଡ଼ି ଶୁଣି କ୍ଷତ୍ରିୟ ସମ୍ଭାଳି କରି ସମ୍ଭାଳି ହେଲାନି। ଲକ୍ଷ୍ମୀଙ୍କୁ ଛାଡ଼ି ଆଜି ଦୃଯ୍ୟଧନ ସରୋବର ବାହାରିଛି। ଦେଖ, ପ୍ରତିଦିନ ପଦ ଗାଇବା, ଆପଣଙ୍କ ମନୋରଞ୍ଜନ କରୁଛି ଗାୟକ କମନ ହଉ। ହଉ ବାବୁ, ଗୋଟିଏ ପଦ ତାଉ ପଦଟା ରାଗ ହେଲା। ବାହେ ଭିଡ଼ା ଭିଡ଼ି ମୁଣ୍ଡେ କଡ଼ା କଡ଼ି ହିଆ ଭାରତୀ।
ବଞ୍ଚିବୁ?
ଗଦା ଯୁଦ୍ଧରେ ଯୋଗ ପ୍ରହାର କଲୁ, ଅନ୍ୟାୟ କଲୁ, ଅନ୍ୟାୟ।
ମରିନୁ, ତତେ ମାରୁ ମାରୁ ମାରିଦେବି ବେ।
ଆରେ ତୁ ଗୋଟେ ଜାରଜ ଛୁଆ, ତୁ କଣ ମତେ ମାରିବୁ?
ହେ ଦୁର୍ଯ୍ୟୋଧନ,
ଓ ଭାଇ,
ମୁହଁ ସମ୍ଭାଳି କଥାବାର୍ତ୍ତା କର ମୂର୍ଖ। କିରେ ମରଣ ତୋହର ପରା ହେଲା ନିକଟ, କିରେ ମରଣ ତୋହର ପରା ହେଲା ନିକଟ, ଜାନୁ ଭଗ୍ନ ହୋଇ ପୁଣି ଦେଖାଉଛୁ ଆଟ।
ଆରେ ତୁଇ ଯୁଦ୍ଧ ଶିଖିନୁ?
ଆରେ ମରିବୁ ରେ ପାଷାଣ୍ଡ, ମରିବୁ।
ଯୁଦ୍ଧ କରିବି।
ଆବେ ଏ ଅନ୍ତିମ ଇଚ୍ଛା ତୋର କଣ କହ, ପୂରଣ କରିବି, ନିଶ୍ଚିନ୍ତ ଭାବରେ ପୂରଣ କରିବି ତୋ ଅନ୍ତିମ ଇଚ୍ଛା, ଅନ୍ତିମ ଇଚ୍ଛା। ଆଉ ଏ ଅନ୍ତିମ ଇଚ୍ଛା ଦେଖିଲା ପରେ ତୁ ମୂର୍ଖଟା ମରିବୁ ରେ, ମରିବାଟା ତୋର ସାରା।
ଆରେ ଦୃଯ୍ୟଧନ ରାଜା, ଆରେ ଭୀମକୁ ବାଜା ମୂର୍ଖ, ଗଦା ଯୁଦ୍ଧରେ ତୁ ଟାଣିଲୁ ମତେ, ତ ଘରକେ ପିଟିଲୁ।
ତୋ କଲା କର୍ମର ଫଳ ଭୋଗୁଛୁ ମୂର୍ଖ। ଜେନ ଜେନ ଶରୀରେଣ ତେନ ତେନ ଯସ୍ୟ କ୍ରିୟତି ରାହା। ଯେଉଁ କର୍ମର ଫଳ ସେଇ ଜନ୍ମରେ ଭୋଗ କରୁଛୁ ମୂର୍ଖ, ଜାଣିନୁ କଣ କରିଛୁ?
ଯୁଦ୍ଧ କରିବି,
ଏ ଆଉ ଯୁଦ୍ଧ କରିବୁ ତୁ? ଏ
କରିବି,
ଉଠି ପାରିବୁ ନାହିଁ ମୂର୍ଖ।
କରିବି,
ଆଉ କରିବୁ
କରିବି।
ଦୁର୍ଯ୍ୟୋଧନ। ଏ ମଲା ବେଳେ ତୋର ଶେଷ ଇଚ୍ଛା କଣ? ଭାଇଟା ଯେହେତୁ କହିଦେ।
ମୋ ଇଚ୍ଛା, ମୋ ଇଚ୍ଛା,
ତୋ ଇଚ୍ଛା, ତୋ ଇଚ୍ଛା, ତୋ ଇଚ୍ଛା କହ।
ମୁଇଁ ଭଗବାନ କୃଷ୍ଣକୁ ଦର୍ଶନ କରିବି।
ଆରେ ଏ ପାଗଳା, ପାଗଳା, ତୋ କଲା କର୍ମର ଫଳ ଭୋଗ କଲା ପରେ ତୁ କୃଷ୍ଣକୁ ଦେଖିବୁ, ଦେଖିବୁ,
ହଁ, ହେ ଗୌଡ଼କୁ ଦେଖିବି, ଗୌଡ଼କୁ।
ଦେଖିବୁ?
ହଁ,
ହଉ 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 ହଉ, କଥା ଦେଇଛି ତତେ ମାନେ ତୋ ଶେଷ ଇଚ୍ଛା ପୂରଣ କରିବି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ, ତୁ ସିନା ଭାଇର ଭାଗକୁ ନ ଦେଇ ମୂର୍ଖ ଏକଲା ଭୋଗ କଲୁ।
ମୁଁ ଦେବିନି, ମୋ ଇଚ୍ଛା।
ତୋ ଇଚ୍ଛା? ଆରେ ଆରେ ସଂସାର ଧାମରେ ତୁ ଗୋଟେ ପଛା
ଦେବିନି, ଦେବିନି
ବାବୁନି, ଆବେ ଦବୁ ବେ, ତୁ କଣ ତୋ ବୋପା
ନା, ଦେବିନି ବେ। ତୋ ମାକୁ ଦେବି, ତୋ ମାକୁ ଦେବି,
ଦବୁ ବେ। ଏ ଦୁର୍ଯ୍ୟୋଧନ, ମୁଁ ଡାକୁଛି କୃଷ୍ଣକୁ ଦେଖିବୁ?
ମୋ ଇଚ୍ଛା, ମୋ ଇଚ୍ଛା। ଡାକିବି, ଡାକିବି,
ଦେଖ, ମୁଁ ଡାକୁଛି। ଲକ୍ଷ୍ୟ କରିବେ ମୋର ଧୀମନ୍ତ ସାମନ୍ତ। ପୋଡ଼ା ପାଇଁ ଭାଇ ଭାଇ ଭିତରେ ଯୁଦ୍ଧ ହେଲା ପରେ ଦୁର୍ଯ୍ୟୋଧନ ମନରେ ଯେଉଁ ଅଭିଳାଷ ଥିଲା ତାକୁ ପୂର୍ଣ୍ଣ କରିବା ପାଇଁ ଭୀମ ଆଜ୍ଞା ଚିନ୍ତା କଲା। କହିଲା, ଯାହା ହଉ ମଲା ବେଳକୁ ଭାଇଟା ସିନା ଦୋଷ କଲା ବୋଲି ମଲା, ନିଶ୍ଚିତ ଭାବରେ କୃଷ୍ଣକୁ ଦେଖିବ। ସେ ନଟବର ନାଗର କୃଷ୍ଣ କଣ କଲା? ମୋ ଭାଇର ହତ ଜ୍ଞାନ ପାଇଁ ଆଜି ମରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷ୍ଣ। ଆପଣ ମାନଙ୍କର ଚାଖି ଖୁଣ୍ଟିଆ ବା ଚନ୍ଦନ ହଜୁରୀ ପଦଣ୍ଡ କହନ୍ତି କଲେ ପାଣ୍ଡବ ପ୍ରିୟ ବନ୍ଧୁ ଚାକି ଦୋଷେ ଦାଣ୍ଡକୁ ଏକ ଭାଗେ ମନ୍ଦ ଦିଶେ। ଚାନ୍ଦରେ ମୈତ୍ର ଛୋଡ଼େ ଆପଣ କାଣ୍ଡ କରେ ନେଲ ହେ ବାଳିର ପ୍ରାଣ। ତାଣ୍ଡବ ନୃତ୍ୟକାରୀ କି ହେ, ତାଣ୍ଡବ ନୃତ୍ୟକାରୀ କି।
ଗୋବିନ୍ଦେ ଯାର ପୁଣି ଥିବ ଭାବ, ସେ ପ୍ରାଣୀ ନିଶେ ବାବୁ ସଂସାର କରିବ। ହରିଚରଣେ ପରା ଯାର ପୁଣି ଶ୍ରଦ୍ଧା, ତାକୁ ନ ଲାଗିବ ବାବୁ କେବେ ଭବ ବାଧା। ଏ ଭବ ବାଧାରୁ ଦୂର ହୋଇବାର ପାଇଁ ଇଚ୍ଛା କରିଥିଲା ପୁଣି ଗୁରୁ ଚୂଡ଼ା ସାଇ। ଜୟ ଜୟ ନାରାୟଣ ହେ ନୀଳାଦ୍ରି ବିହାରୀ, ଦୁର୍ଯ୍ୟୋଧନ ମନ ବାଞ୍ଛା ଦିଅ ପୂର୍ଣ୍ଣ କରି। ଆସୁଛନ୍ତି ନଟବର, ଦିଅ ହରି ବୋଲ ବାବୁ, ଦିଅ ହରି ବୋଲ। ମା ଗୋ ମାଉସୀ ହୁଳ ହୁଳି ଦିଆବର। ଇତିମଧ୍ୟରେ ଆଜ୍ଞା କୃଷ୍ଣ ମହାପ୍ରଭୁ ଆଜି ଦୁର୍ଯ୍ୟୋଧନର ସମ୍ମୁଖରେ ଦଣ୍ଡାୟମାନ। ଏହି ସମୟରେ କହୁଛନ୍ତି ଭୀମ, ହେ ଦୁର୍ଯ୍ୟୋଧନ, ଏକ ତୁ ଜୋର ଶେଷ ଇଚ୍ଛା ଶ୍ରୀ କୃଷ୍ଣ ନଟବର ନାଗର କାଇଚ ମାଳିଆ ନବଘର ଚିର ଚିନ୍ମୟ ଠାକୁରଙ୍କୁ ମୁଁ ଡାକି ଦେଇଛି, ତୁମର ବାଞ୍ଛା ପୂରଣ କରିବୁ ଯଦି ଏ ପାପନୟରୁ ଥରେ ଦର୍ଶନ।
ଏବେ ପଦେ ଯାଉନି, ଗୋଟିଏ ପଦ କାରୁଣ୍ୟ ରସ।
ଗୋଟିଏ ପଦ ପୁରା ସାରିଦିଅ, ସରିବ କାହିଁକିନା।
ଆଜ୍ଞା। ବାବୁରେ, ଗୋଟିଏ ପଦ କାରୁଣ୍ୟ ରସ, ଗୋଟିଏ ପଦ କବେ ରସ ମାଣିବା। ପଣ୍ଡୁ କୁମାରକୁ ରଖିଛ ହରି, ଗଣ୍ଡୁ ଗଜକୁ ଦେଇଛ ଉଦ୍ଧରି।
ଧନ୍ୟବାଦ। ଯାହା ହଉ, ଅତି ସୁନ୍ଦର ଭାବରେ ଉଭୟ ଗାୟକ।